ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ବାଜିଗଲାଣି 10ଟା ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଜଳଖିଆ ଆଗରୁ କରିନେଇଥିଲି। ଦେହଟା ଜମା ଭଲ ଲାଗୁନି, ବହୁତ ଏସିଡ଼୍ ହେଉଛି। ଏସିଡ଼ିଟି ତା ମାନେ ବହୁତ ଜୋରେ ଦେହ ପୁରା ଥରି ଯାଉଛି, ମୁଣ୍ଡ ବଥା ହେଉଛି, ଏଭଳିଆ ଏସିଡ଼ିଟି ହେଉଛି ପ୍ରବଳ ମାତ୍ରାରେ, ପେଟରୁ ତଣ୍ଟି ଯାଏଁ ଜଳୁଛି, ଏଇ ପ୍ରକାର ଏସିଡ଼ିଟି। ତ କ'ଣ କରିବା, ଦେହ ତ ଭଲ ଲାଗୁନି, ତଥାପି ତ ନିତ୍ୟକର୍ମ କାମ ସବୁ କରିବା ପାଇଁ ପଡ଼ିବ, ରୋଷେଇ ସବୁ କରିବା ପାଇଁ ପଡ଼ିବ। ତଥାପି ଚାଲିଛି କାମ, କ'ଣ କରିବା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ବାହାରେ ତ ବର୍ଷା ହେଉଛି, ବେଶୀ ଜୋରରେ ନହେଲେ ବି ହେଉଛି ବର୍ଷା, ଲଘୁଚାପ ହେଇଛି, ତ ବର୍ଷା ଚାଲିଛି। ମୁଁ ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କ'ଣ ରୋଷେଇ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବା, ଦେହ ଭଲ ନ ଲାଗିଲେ ବି କାମ କରିବା ପାଇଁ ପଡ଼ିବ। ଦିନଯାକ ତ ଅଛି କାମ ପଡ଼ିଛି। ଏବେ ତ 10ଟା ବାଜିଛି, ଯାଉଛି ଡାଲିଟା ସିଝେଇକି ଓହ୍ଲେଇଛି, ଏବେ ଭାତ ବସେଇଛି ଆଉ ପରିବା ମଧ୍ୟ କାଟି ନେଇଛି। କ'ଣ କ'ଣ କରିବି ଦେଖିବା। ବହୁତ ୱିକ୍ ଲାଗୁଛି ଦେହଟା, ଆଉ କାଲି ତ ପ୍ରବଳ ଜୋରରେ ମୁଣ୍ଡ ବିନ୍ଧା ହେଲା, ଆଉ ସେଥିପାଇଁ ଆଜି ଲାଗୁଛି ସେମିତି। ତ ଚାଲ, ବାହାରେ ତ ପୁରା ମେଘ ଢାଙ୍କି ରହିଛି, ବର୍ଷା ବି ପଡ଼ୁଛି, ଝିପି ଝିପି ବର୍ଷା ବି ହେଉଛି। ତ ଚାଲନ୍ତୁ, ତ ଯାହା ଖାଇଲେ ଜଳୁଛି, ସାଦାରେ ତ ସବୁ କରୁଛି, ତଥାପି ଖାଇବା ପାଇଁ ଭୟ ଲାଗୁଛି, ଜଳୁଛି ପୁରା ତଣ୍ଟିରୁ ବେକ ପର୍ଯ୍ୟନ୍ତ। କ'ଣ କରିବା? ତ ଏଇଭଳିଆ ଚାଲିଛି, ରୋଷେଇ ବି ଚାଲିଛି, ସବୁ କାମ ବି ଚାଲିଛି। କ'ଣ କରିବା କୁହନ୍ତୁ? କାମ ତ କରିବା ପାଇଁ ପଡ଼ିବ, ସ୍ତ୍ରୀ ଲୋକମାନେ କାମ କରିବା ପାଇଁ ପଡ଼ିବ, ରୋଷେଇବାସ ସବୁ କରିବା ପାଇଁ ପଡ଼ିବ, ଖାଇବା ପାଇଁ ବି ପଡ଼ିବ। ଖାଇବା ପାଇଁ ଇଚ୍ଛା ନଥିଲେ ବି ଖାଇବା ପାଇଁ ପଡ଼ୁଛି, ଆଉ ନହେଲେ ବେଶୀ ୱିକ୍ ଲାଗିବ ଦେହ। ତ ଏଇଭଳିଆ କଥା। ତ ଚାଲନ୍ତୁ, ମୁଁ ରୋଷେଇ ଘରକୁ ଏବେ ଯାଉଛି ଆଉ କ'ଣ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଅନ୍ଧାରିଆ ଦେଖ। ଆଜି ଗୋଟେ ଝରକା ଖୋଲି ଦେଇଛି, ଏତେ ଜୋରରେ ବର୍ଷା ହେଉନି, ଛିଞ୍ଚା ହେଉନି, ତ ସେଥିପାଇଁ ଗୋଟେ ଝରକା ଖୋଲି ଦେଇଛି। ଆଉ ଝରକାରେ ବିଲେଇ ମଧ୍ୟ ପଶିଯାଉଛି, ସେଥିପାଇଁ ଝରକା ବି ବନ୍ଦ କରିବା ପାଇଁ ପଡ଼ୁଛି। ଆଉ କ୍ଷୀର ଖାଇଦେଲା ସେଦିନ, ଆଉ କ୍ଷୀର ଗରମ କରିକି ଗ୍ୟାସ୍ ଉପରେ ଗରମ କ୍ଷୀରଟା ଥିଲା, ବିଲେଇ ପଶିକି ପୁରା ମୁହଁ ମାରିଦେଲା। ତ ଏଇଭଳିଆ ଚାଲିଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ ଆଉ କ'ଣ ରୋଷେଇ ଚାଲିଛି ମୋର। ତ ଆଜି ଅଗାଧୁଆରେ ମୁଁ ଖାଇ ଦେଇଥିଲି, ମାନେ ଜମା ଚାଲିବା ପାଇଁ ବି ଇଚ୍ଛା ହେଲାନି, ଏତେ ଜୋରରେ ୱିକ୍ ଲାଗିଲା, ଗାଧେଇବା ପାଇଁ ବି ବଳ କୁଳେଇଲାନି। ଆଉ ମୁଁ ତ ଏବେ ପୂଜା କରୁନି, ସେଥିପାଇଁ ଅଗାଧୁଆ ଟିକେ ଜଳଖିଆ କରିନେଇଥିଲି, ଚା ବି ପିଇ ଦେଇଥିଲି। ଆଉ ଥରେ ଚା ପିଉଛି, ଆଉ ସନ୍ଧ୍ୟାବେଳେ ଟୋଟାଲ୍ ଚା ପିଉନି, ଥରେ ଚା ପିଉଛି ଏସିଡ଼୍ ପାଇଁ। ଥରେ ଖାଇସାରିକି ପୁଣି ପିଉଛି ଚା, ଖାଲି ପେଟରେ ଚା ପିଏନି, ଖାଇସାରିକି ଥରେ ମାତ୍ର ଚା ପିଉଛି। ଆଉ କ'ଣ କରିବା, ତଥାପି ଭଲ ହେଉନି। ମେଡ଼ିସିନ ପୁରା କାଲି ତ ଏଲୋପାଥି ମେଡ଼ିସିନ ଖାଇଲି, ହୋମିଓପାଥି କାମ ଦେଲାନି। କାଲି ଏଲୋପାଥି ମେଡ଼ିସିନ ଖାଇଲି, ପୁଣି ଆଜି ଆଉ ଥରେ ହୋମିଓପାଥି ଷ୍ଟାର୍ଟ କରିଛି। ଏତେ ଦେହ ଖରାପ, ଏତେ ଏସିଡ଼ିଟି ହେଉଛି, ପୁରା ମୁଣ୍ଡକୁ ଚଢ଼ି ଯାଉଛି, ମୁଣ୍ଡ ପ୍ରବଳ ବିନ୍ଧା। କାଲି ଦିନ ଯାକ ପ୍ରବଳ ବିନ୍ଧା ମୁଣ୍ଡ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବକର ବକର ଆପଣମାନଙ୍କ ସହିତ କେତେ ବି ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାତ ମୁଁ ଏଇଠି ବସେଇ ନେଇଛି, ଆଉ ଏଇଠି ଡାଲି ଛୁଙ୍କ ଦେଲି, ଆଉ ହରଡ଼ ଡାଲି କରିଛି ଆଜି, ତ ତାକୁ ଛୁଙ୍କ ଦେଇଦେଲି, ସିଝେଇକି ରଖିଥିଲି। ତାପରେ ଦେଖନ୍ତୁ, ଏଇଠି କରିବି ଭେଣ୍ଡି ଆଳୁ ଭଜା, ଆଉ ତାପରେ କରିବି ଏଇଠି ଲାଉକୁ କାଟିକି ରଖିଛି। ଦେଖନ୍ତୁ, ଲାଉକୁ କାଟିକି ରଖିଛି। ଆଜି ତ କରେଣ୍ଟ ନାହିଁ, ପାୱାର କଟ୍ ହେଇଛି ଆଜି, ଆଉ କ'ଣ କରିବା? ତ ଆଜି ଛେଞ୍ଚା ମସଲାରେ ସବୁ କରିବା ତରକାରୀ। ତରକାରୀ ମାନେ ଖାଲି ଲାଉ କରିବି ଛେଞ୍ଚା ମସଲାରେ, ଆଉ ତ ଭଜା କରିବି, ଆଉ ଡାଲି ତ ହେଇଗଲା, ବାସ୍ ଏତିକି, ଆଉ କିଛି ନାହିଁ। ତ ଏଇଠି ଦେଖନ୍ତୁ, ରସୁଣ ଟିକେ, ଅଦା ଟିକେ ଛେଞ୍ଚି ନେଇଛି, ଆଉ ପିଆଜ କାଟି ନେଇଛି, ଶୁଖିଲା ଲଙ୍କା ମୁଁ ଭାଙ୍ଗିକି ପକେଇବି। ତ ଭାବୁଛି ତ ବହୁତ ସାଧାରେ ଖାଇବା ପାଇଁ, ବହୁତ ଏସିଡ଼୍ ହେଉଛି, ତ ଚେଷ୍ଟା ଚଲେଇଛି ପୁରା ସାଧାରେ ଖାଇବା ପାଇଁ, ଅଳ୍ପ ଅଳ୍ପ ମସଲା ଦେଇକି। ଡାଲି ତ ହେଇଗଲା, ମୁଁ ଏବେ ଡାଲିକୁ କାଢ଼ି ନେବି, ତାପରେ କରିବି ଛେଞ୍ଚା ମସଲାରେ ଲାଉ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭାତ ଫୁଟି ନାହିଁ, ଚାଉଳ ଦେଇଦେଇଛି ଆଉ ଛୋଟ ଚୁଲାଟାରେ ବସେଇଛି, ହେଇଯିବ। ତ ତାପରେ ମୋର ଟିକେ ସିଲେଇ ବି ଅଛି, ସିଲେଇ କରିବି। ଏବେ ତ ବର୍ଷା କମିଯାଇଛି, ଟିକେ ଖରା ଦେଖାଯାଉଛି। ଖରା ବର୍ଷା ଏମିତି ହେଉଛି, ଲଘୁଚାପ ହେଇଛି ମାନେ ହେବ ସେମିତି। ତ ଚାଲନ୍ତୁ, ତ ଏଇଠି ଦେଖନ୍ତୁ, ମୁଁ ଛେଞ୍ଚା ମସଲାରେ ଲାଉକୁ କରିନେଉଛି। ଫାଷ୍ଟ ଅଦାକୁ ପକାଇ ଦେଇଛି ଆଉ ଏବେ ଦେଇଦେବି ପିଆଜ। ପିଆଜ ଦେଇଦେଲି, ତାପରେ ଦେବି ରସୁଣକୁ ଦେଇଦେଲି। ରସୁଣ ଯେଉଁ ଛେଞ୍ଚିକି ରଖିଛି, ମୁଁ ସେଥିରେ ପକାଇଦେବି। ତାପରେ ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ତ ଭାଙ୍ଗିକି ଦେଇଛି, ହଳଦୀ ଗୁଣ୍ଡ ଦେଇଦେବି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ କସ୍ତୁରୀ ମେଥି ଟିକେ ପକାଇଦେବି। ତାପରେ ଧୋଇକି ରଖିଛି ଏଠି ଲାଉକୁ ଦେଇଦେବି ଆଉ ସେ ପିଆଜ ଭାଜି ହେଇଯାଉ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭେଣ୍ଡି ଭଜା ଚାଲିଛି। ଭେଣ୍ଡି ଆଳୁ ଭଜା କରିନେଉଛି ଆଉ ସବୁ ହେଇଗଲା। ଲାଉକୁ ଛେଞ୍ଚା ମସଲା ଦେଇକି ମୁଁ ବନେଇ ନେଇଛି, ଡାଲି କରିନେଇଛି ଆଉ ଏଠି ଭଜା ଭାଜି ନେଉଛି। ଏପଟେ କ୍ଷୀର ବି ଗରମ କରିନେଲି। ସବୁ କାମ ସରିଗଲା। ଏବେ ଯିବି ଟିକେ ଛାତ ଉପରକୁ, ଦୁଇଟା ଫୁଲ ଗଛ ଲଗେଇବି, ଗେଣ୍ଡୁ ଫୁଲ ଗଛ ଲଗେଇବି। ତ ତଳେ ହେଇଥିଲା ସେଗୁଡ଼ା, ତ ଆମର ତ ସବୁ ଗେଣ୍ଡା ଖାଇ ଦେଉଛନ୍ତି ତଳେ। ତ ମୁଁ ଦେଖେଇଦେବି କେ ସାଇଜ୍ର ଗେଣ୍ଡା ଗୁଡ଼ା, ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି କେଉଁଦିନ। ତ ଏବେ ଯିବି ମୁଁ ଛାତ ଉପରକୁ, ଦୁଇଟା ଗଛ ଲଗେଇବି। ବର୍ଷା ହେଉଛି, ଏବେ ବଞ୍ଚିଯିବ। ଆଉ ସେତେବେଳେ ମୁଁ ଆଉ ଛେଞ୍ଚା ମସଲାର ଲାଉ ଦେଖେଇ ପାରିଲିନି। ଆମ ସାର୍ ଗଲେ ବାରିପଦା, ଆଜି ଯାଇଛନ୍ତି ଗାଡ଼ି କାମରେ। ତ ସିଏ ଏଇଟା ଦିଅ, ସେଇଟା ଦିଅ, ସେଭଳିଆ ଚଲେଇଲେ, ତ ମୁଁ ଆଉ ସେଗୁଡ଼ା ଦେଖେଇ ପାରିଲିନି। ମୁଁ ସେଇ ଭିତରେ ମୋର ଲାଉ ତରକାରୀ ହେଇଗଲା, ଭଜା ବି ବସେଇ ନେଲି। ଆଉ କ'ଣ କରିବା? ତ ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରେ ଦେଖିବା କ'ଣ କ'ଣ ଗଛ ଲଗାଉଛି। ବର୍ଷା ହେଉଛି, ବର୍ଷା କେମିତି ବର୍ଷା ହେଉଛି, ମୁଁ ବର୍ଷା ପାଗଟା ବି ଦେଖେଇଦେବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଛି, କେମିତି ବର୍ଷା ହେଉଛି ଦେଖନ୍ତୁ। ବର୍ଷାରେ ମୁଁ ଚାଲି ଆସିଛି ଗେଣ୍ଡୁ ଗଛ ଲଗାଇବା ପାଇଁ। ଏଇ ଦେଖନ୍ତୁ, ୟାକୁ ଛୋଟ ଛୋଟ କରିଦେବି, ଲଗେଇଦେବି। ବର୍ଷା ହେଉଛି, ବଞ୍ଚିଯିବ। ଦେଖନ୍ତୁ, ଶ୍ରାବଣ ମାସ ତ ବର୍ଷା ହେବ। ଦେଖନ୍ତୁ ବର୍ଷାର ଟିକେ ଭିଉ, ଶ୍ରାବଣର ଧାରା। ତ ଏଇ ଦେଖନ୍ତୁ, ପୁରା ସବୁଜମୟ, ବହୁତ ସୁନ୍ଦର ଲାଗୁଛି, ଚାରିପାଖ ପୁରା ସବୁଜମୟ। ତ ଏବେ ଚାଲନ୍ତୁ ଯିବା, ଗଛ ଲଗେଇଦେବା ଏଇଠି। ତ ଏଇଠି ଦେଖନ୍ତୁ, ମୁଁ ସେଦିନ ଲଗେଇ ଦେଇଥିଲି ଏଇ ଗଛଟା, ସବୁ ଗଛ ବଞ୍ଚି ଯାଇଛି। ଆଉ ଗୋଟେ ସେପଟେ ଲଗେଇଥିଲି। ଆଉ ଏଇ ଦେଖନ୍ତୁ ଗେଣ୍ଡୁ ଗଛ, ପୁଣି ଆଜି ଲଗେଇଦେବି ଏଇଠି। ଏଠି ସବୁ ଦିଆହେଇଛି, ବାଇଗଣ ଚାରା ଦିଆହେଇଛି ଦେଖନ୍ତୁ। ମୁଁ ଏଇଠି ଲଗେଇଦେବି ଏବେ ଗେଣ୍ଡୁକୁ ଛୋଟ ଛୋଟ କରିକି। ପୁରା ବର୍ଷା ହେଉଛି, ବର୍ଷା ହେଉଛି, ମୁଁ ବର୍ଷାରେ ଚାଲି ଆସିଛି ଛାତ ଉପରକୁ। ଚାଲନ୍ତୁ, ଏବେ ମୁଁ ଗଛ ଲଗେଇ ନେବି। ପୁରା ଘାସ ଭର୍ତ୍ତି।
ଏଠି ଲଗେଇଦେବା ଆଉ ଦୁଇଟା ଗେଣ୍ଡୁ ଗଛ। ତ ଏଇଠି ଦେଖନ୍ତୁ, ଗେଣ୍ଡୁ ଗଛ ଏପଟେ ଦୁଇଟା ଲଗେଇଛି, ସେପଟେ ଦୁଇଟା ଲଗେଇଛି। ଏଇଠି ପୁଇ ଗଛ ହେଇଛି ଦେଖନ୍ତୁ, ଲଗେଇଛି। ତ ଏଇଠି ସବୁ ବାଇଗଣ ଚାରା ଦିଆହେଇଛି, ଏଇଠି ଦିଆହେଇଛି ବାଇଗଣ ଚାରା। ଆଉ ସେଇଠି ଦୁଇଟା ଗେଣ୍ଡୁ ଗଛ ଲଗେଇଛି। ଆଉ ଦେଖିବା କେଉଁଠି କେଉଁଠି ଲଗେଇବା, ଜାଗା ନାହିଁ। ଜାଗା ଆଣିକି ପଲିଥିନ୍ ଆଣିକି ମାଟି ପୂରେଇକି ଲଗେଇବା ପାଇଁ ପଡ଼ିବ। ଆଉ ଦୁଇଟା ଏଇଟା ଫାଙ୍କା ଅଛି, ଏଗୁଡ଼ାରେ ଅଲଗା କିଛି ଗଛ ଲଗେଇବା। ଆଉ ସେ ପଲିଥିନ୍ ଆଣିକି ମୁଁ ଲଗେଇବି କ'ଣ ତ ଗେଣ୍ଡୁ ଗଛ। ଏଇଭଳିଆ ପୁରା ଟିକି ଟିକି ପୁଇ ଗଛ ଗୁଡ଼ା ଆଣିକି ଲଗେଇଥିଲି, ଦେଖନ୍ତୁ ବଡ଼ ହେଇଗଲାଣି। ଆଉ ଏଇଭଳିଆ ପୁରା ଲମ୍ବା ଲାଇନ୍ କରିକି ମୁଁ ଭାବୁଛି ଲଗେଇବି ଏଥର ଗେଣ୍ଡୁ ଗଛ। ତ ଦେଖନ୍ତୁ, ଏବେ ବର୍ଷା ପୁରା ଛାଡ଼ି ଯାଇଛି, ଏମିତି ଛାଡ଼ି ଯାଉଛି, ଟିକେ ଖରା ହେଉଛି, ପୁଣି ଆସୁଛି ବର୍ଷା। ତ ଏବେ ପାଣି ଜମା ହେଇଛି ଛାତରେ, ତ ବର୍ଷା ନାହିଁ। ତ ଦେଖନ୍ତୁ, ମୋତେ ଏଇ ସିନେରୀ ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। ଓହ, କି ସୁନ୍ଦର ଦେଖାଯାଉଛି ଗଛପତ୍ର ସବୁ, ଗଛପତ୍ର ହସୁଛନ୍ତି ଶ୍ରାବଣ ମାସରେ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ତଳକୁ ଯିବି, ଟିକେ ସିଲେଇ ଅଛି, କରିବି ଟିକେ ସିଲେଇ। ତାପରେ ସାର୍ ତ ଯାଇଛନ୍ତି ବାରିପଦା, ଆସିନାହାନ୍ତି। ଆଉ ଆସିବେ କେତେବେଳକୁ ଫୋନ୍ ଟିକେ କରିବି, କେତେବେଳକୁ ଆସିବେ, କ'ଣ କରିବା, ନହେଲେ ଖାଇବା ପିଇବା କରିବା ଆମେ, ଆଉ ସିଏ ଆସିଲେ ପରେ କରିବେ। ତ ଚାଲନ୍ତୁ, ମୁଁ ଏବେ ଆଗ ଟିକେ ସିଲେଇ କରିନେବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି, ପ୍ରବଳ ବର୍ଷା। ପୁରା ବର୍ଷା ଟିକେ ଛାଡ଼ି ଯାଇଥିଲା, ପୁଣି ଜୋରରେ ବର୍ଷା।